ଆସନ୍ତୁ ଆମେ ମାନଗୋବିନ୍ଦଙ୍କ ମହାନତାର ଦ୍ୱିତୀୟ ଭାଗ ଏବେ ଦେଖିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଅଶ୍ୱତ୍ଥାମା ସେ ପଞ୍ଚୁ ପାଣ୍ଡବଙ୍କୁ ନିଧନ କରି ତାଙ୍କର ମୁଣ୍ଡକୁ ବାହାର କରି ଆଣିଛି। ଆଣିବା ପରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ଆଉ ଖୁସି ହେଇକି ସେ ନିଜକୁ ଦୋଷୀ ବୋଲି ସେ କହିଛନ୍ତି, ମୁଁ ହିଁ ମୋର ପାଦରେ ଆଡ଼େଇ ଦେଇଛି ଯେ ଛୋଟବେଳୁ ଯିଏ ମୋର ସଖା ଥିଲେ ମୁଁ ତାକୁ କେମିତି ଚିହ୍ନି ପାରିଲିନି, ମୁଁ ନିରିମାଖି ହେଇଗଲି, ନ ଚିହ୍ନିବା ଯୋଗୁଁ ମୁଁ ନିଃସହାୟ ହେଇଗଲି, ମୁଁ କିଭଳି ଭାବରେ ମୋର ସଖାକୁ ମୁଁ ଚିହ୍ନି ପାରିଲିନି, ଆଉ ମୋର ସବୁ ଧନ ଜନ ସମ୍ପତ୍ତି ସବୁ ମୁଁ ହରେଇ ବସିଲି। ତାପରେ ସେ ଅତି ଖୁସି ହେଇକି ତାଙ୍କୁ ରାଜା କରିଦେଇଛନ୍ତି ଅଶ୍ୱତ୍ଥାମାକୁ, ଯେ ସାଙ୍ଗେ ସାଙ୍ଗେ ତୁମେ ଦଣ୍ଡଛତ୍ର ଧର ଆଉ ତୁମେ ରାଜା ହୁଅ ବୋଲି ଯେତେବେଳେ କହିଛନ୍ତି, ଅଶ୍ୱତ୍ଥାମା ଏସବୁ ଦେଖି ଅତି ଖୁସି ହେଇଯାଇଛନ୍ତି। ଆଉ ଯୋଉ ଭାର କରି ଆଣିଥିବା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡକୁ ଦୁର୍ଯ୍ୟୋଧନଙ୍କ ଛାମୁରେ ଶ୍ରୀମୁଖରେ ଆଗରେ ଢାଳି ଦେଇଛନ୍ତି। ଆଉ ସେ ଦେଖେଇଛନ୍ତି ଧୃଷ୍ଟଦ୍ୟୁମ୍ନଙ୍କର ମୁଣ୍ଡ ଆଣିଥିବାଟା, କହିଛନ୍ତି ଦେଖ ଏଇ ଧୃଷ୍ଟଦ୍ୟୁମ୍ନକୁ ବି ମୁଁ ମାରିଦେଲି, କାରଣ ଇଏ ମଧ୍ୟ ମୋର ପିତାଙ୍କର ଶତ୍ରୁ ଥିଲା। ତାପରୁ ଏତିକି ଯାଏଁ ଆମେ ପଢିଥିଲେ, ଆମେ ତାପରଠୁ ଦେଖିବା। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୋହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବତ୍ସ। ଯେତେବେଳେ ଦୁର୍ଯ୍ୟୋଧନଙ୍କର ଛାମୁରେ ବା ଦୁର୍ଯ୍ୟୋଧନଙ୍କ ଆଗରେ ପାଞ୍ଚ ଜଣ ପାଣ୍ଡବଙ୍କର ମୁଣ୍ଡକୁ ଅଶ୍ୱତ୍ଥାମା ଢାଳିଦେଲେ, ସେଇ ସମୟରେ ରାତି ପାହାନ୍ତିଆ ହେଇ ଆସୁଛି। ଆଉ ପାହାନ୍ତିଆ ଆଲୋକରେ ସେଇ ମୁଣ୍ଡ ଗୁଡ଼ିକୁ ଦୁର୍ଦକ୍ଷ ଦେଖିଲେ ଯେ ତାହା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନଥିଲା, ତାହା ଥିଲା ଦ୍ରୌପଦୀଙ୍କର ପାଞ୍ଚ ବତ୍ସ। ବତ୍ସ ମାନେ ପୁଅ, ଦ୍ରୌପଦୀଙ୍କର ପାଣ୍ଡବମାନଙ୍କର ପାଞ୍ଚଟି ପୁଅଙ୍କର ମୁଣ୍ଡ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ରଜନୀ, ରଜନୀ ମାନେ ରାତି, ପ୍ରଭାତରେ ରାତି ଯେତେବେଳେ ପାଇ ଆସିଲା, ପ୍ରଭାତ ମାନେ ସକାଳ ପାହାନ୍ତିଆ, ସେଇ ପାହାନ୍ତିଆ ଉଜ୍ଜଳରେ ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରୀ ଦେଖିଲା ଯେ ପାଞ୍ଚାଳୀ କୁମର ଏମାନେ, ପାଞ୍ଚାଳୀ ପାଞ୍ଚାଳର ରାଜକନ୍ୟା ହୋଇଥିବାରୁ ଦ୍ରୌପଦୀଙ୍କ ଅନ୍ୟ ନାମ ହେଲା ପାଞ୍ଚାଳୀ। ତେଣୁ ପାଞ୍ଚାଳୀ କୁମରଙ୍କର ଶିର, ଶିର ମାନେ ମୁଣ୍ଡ, ଏହା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନୁହେଁ, ପାଞ୍ଚାଳୀଙ୍କର ପାଞ୍ଚ ବର୍ଷଙ୍କର ମୁଣ୍ଡ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦୈବ ବୋଲି କପୋଳେ କରନ୍ଦିତ। ଯେତେବେଳେ ଦେଖିଦେଲା ପାଞ୍ଚ ଜଣ କୁମରଙ୍କର ମୁଣ୍ଡ ଅଶ୍ୱତ୍ଥାମା କାଟିକି ନେଇ ଆସିଛି, ମୂର୍ଚ୍ଛା ହେଇଗଲେ ଦୁର୍ଯ୍ୟୋଧନ। ମୂର୍ଚ୍ଛା ହେଇକି ହା ଦୈବ କଣ କଲୁ, ଦୈବ ମାନେ ଭଗବାନ, ଏଇ ଶେଷରେ ମୁଁ ତ ଯାହା କଲି, ଏଇ ଶେଷରେ ପୁଣି ଏଇ ଶିଶୁ କୁମାର ମାନଙ୍କର ମୁଣ୍ଡକୁ ଛେଦିକି ଅଶ୍ୱତ୍ଥାମା ନେଇ ଆସିଲା କହି କପୋଳେ କରନ୍ଧିଦ, କରନ୍ଧିଦ ମାନେ କପାଳରେ, କର ମାନେ ହାତ, ହାତକୁ ଖାଲି କପାଳରେ ପିଟି ହେଲା। ଆହୋ ଅଶ୍ୱତ୍ଥାମା ଆଦି ହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁନ ବାନ୍ଧିଲି ମୁକୁଟ। ତାପରେ ସିଏ ଭର୍ତ୍ସନା କଲା ଅଶ୍ୱତ୍ଥାମାକୁ। ଯେତେବେଳେ ସିଏ ଶୁଣିଲା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନେଇକି ଆସିଛି ଅଶ୍ୱତ୍ଥାମା, ଅତ୍ୟନ୍ତ ଖୁସି ହେଇ ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଦଣ୍ଡଛତ୍ର ଧରେଇଦେଲା ନିଜର ସଖାକୁ। କିନ୍ତୁ ରଜନୀ ପ୍ରଭାତୀରେ ଯେତେବେଳେ ଚିହ୍ନି ପାରିଲା ଯେ ସେମାନେ ପଞ୍ଚୁ ପାଣ୍ଡବ ନୁହନ୍ତି, ପାଞ୍ଚାଳୀଙ୍କର ପାଞ୍ଚ ବର୍ଷ, ତାପରେ ନିଜେ ମୂର୍ଚ୍ଛାଗତ ହେଇଗଲେ ଆଉ ନିଜର ହାତକୁ ଖାଲି କପାଳରେ ପିଟି ହେଲେ ଆଉ କହିଲେ, ଏଇ ଅଶ୍ୱତ୍ଥାମା, ମୁଁ ଜାଣିଛି ତୁ ଆଦି ହିଁ ନଷ୍ଟ, ତୁ ପ୍ରଥମରୁ ହିଁ ନଷ୍ଟ, ତୁ କେବେ ଭଲ କାମ କରିପାରିବୁ ନାହିଁ। ତେଣୁ ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ, ତୋ ପ୍ରକୃତି ମୁଁ ଜାଣିଛି, ତୁ ଭଲଟାକୁ ଭୁଲ କରିଦେଇଥିବୁ, ଭେଲ କରିଦେଇଥିବୁ, ତେଣୁକରି ତୋର ଏଇ ଗୁଣ ଜାଣିକି ମୁଁ ତତେ ସେନାପତି କରିନଥିଲି। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ମତେ ଦ୍ରୋହୀ କରିଦେଲୁ, ଦୋରେହା ମାନେ ଦ୍ରୋହୀ। ସମର, ସମର ମାନେ ଯୁଦ୍ଧ, ଯୁଦ୍ଧ ଶେଷରେ ତୁ ପୁଣି ଏୟା କଲୁ ଯେ ବାଳୁତ ବଧ ଦୋଷରେ, ବାଳୁତ ମାନଙ୍କର ନିହତ ବଧ ଦୋଷରେ ମତେ ତୁ ଦୋଷୀ କରିଦେଲୁ ରେ ଦୋରେହା, ମତେ ଦ୍ରୋହୀ କରିଦେଲୁ ରେ ପାମର। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବଂଶ ହିଁ ସରିଲା। ଅଭିମନ୍ୟୁ ହେଉଛି ଅର୍ଜୁନଙ୍କ ପୁତ୍ର, ଘଟୋତ୍କଚ ହେଉଛି ଭୀମଙ୍କର ପୁତ୍ର।
ସେ ହିଡ଼ିମ୍ବାଙ୍କର ପୁତ୍ର, ଆଉ ହିଡ଼ିମ୍ବା ଭୀମଙ୍କର ପୁତ୍ର ହେଉଛି ଘଟୋତ୍କଚ, ଲକ୍ଷ୍ମଣ କୁମାର ହେଉଛି ଦୁର୍ଯ୍ୟୋଧନଙ୍କର ପୁତ୍ର। ତେଣୁ ସେଇ ମହାଭାରତର ମହାସମରରେ ଏଇ ତିନି ପୁତ୍ରଙ୍କର ନିହତ ହେଇଯାଇଛି, କିନ୍ତୁ ଏଇ ସମସ୍ତେ ମରିଗଲେ। ଏଆନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଯେ ତୋହର କୃତ୍ୟେ। ମୋର ସମସ୍ତେ ପୁତ୍ରମାନେ ସବୁ ନିହତ ହେଇଗଲେ ଯୁଦ୍ଧରେ, ତେଣୁ ମୁଁ ଜାଣି ଶୁଣିକିରି ପାଞ୍ଚାଳୀଙ୍କର ଏଇ ପାଞ୍ଚ ପୁତ୍ରକୁ ମୁଁ ହତ୍ୟା କରିନଥିଲି, ଏଇ ପାଞ୍ଚ ଜଣଙ୍କୁ ରଖିଥିଲି ମୋ ବଂଶର ବୃଦ୍ଧି ନିମନ୍ତେ। ତୋର କୃତ୍ୟରେ, ତୋର କଲାକର୍ମ, ତୁ ଏଭଳି କାମ କଲୁ ଯେ ମୋର ଭବିଷ୍ୟତ ବି ବୁଡ଼ିଗଲା। ଗତ ଆଗତ ମୋର ଆଉ କେହି ନାହାନ୍ତି। ଏଇ ପାଞ୍ଚ ଜଣ ହିଁ ଥିଲେ ଯୋଉମାନେ କି ମୋ ବଂଶକୁ, କୁରୁବଂଶକୁ ଆଗକୁ ବଢ଼େଇ ନେଇଥାନ୍ତେ, କିନ୍ତୁ ତୋର କାର୍ଯ୍ୟରେ ସେତିକି ମଧ୍ୟ ମୋର ବୁଡ଼ିଗଲା। ଭୋ ଦୈବ ସନ୍ତାନ କଳ୍ପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। କଳ୍ପ ଗଛ, କଳ୍ପତରୁ, ତରୁ ମାନେ ଗଛ, ଯେ କଳ୍ପତରୁ ଯେମିତି ସେ ଯାହା କହିଲେ ତାହା ଆମକୁ ପ୍ରାପ୍ତ ହେବ, ବଢ଼ିକି ଚାଲିବ, ସେଇଭଳି ସନ୍ତାନ ମାନେ ହେଉଛନ୍ତି ବଂଶର ଉତ୍ତରାଧିକାରୀ, ଆଉ ବଂଶକୁ ସେମାନେ ଆଗକୁ ବଢ଼େଇ ନେବେ। ତେଣୁ ଏଇ ଅଶ୍ୱତ୍ଥାମାର ପ୍ରସନରେ ମୁଁ ସେତିକି ମଧ୍ୟ ମୋର ଦୁଇ କୂଳ ବୁଡ଼ିଗଲା, ମୋର ଗତ ବୁଡ଼ିଗଲା, ଯାହା ବିତି ଯାଇଛି ତାହା ଚାଲିଯାଇଛି, ଆଗତ ମଧ୍ୟ ବୁଡ଼ିଗଲା, ଆଉ ଆମର ବଂଶକୁ ଆଗକୁ ନେବା ପାଇଁ କେହି ନାହିଁ ବୋଲି ସେ ଦୈବ, ଭୋ ଦୈବ, ଦୈବ ମାନେ ଭଗବାନଙ୍କୁ ସେ ଡାକିକି କହୁଛନ୍ତି। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖୁ ତୁ ନ ଚାହାଁ। ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ତୋ ମୁଖକୁ ଆଉ ଚାହିଁବିନି, ମୋ ବଂଶକୁ ତୁ ନିଅଂଶ କରିଦେଲୁ, କେହି ଟିକିଏ ବି ଅଂଶ ନାହିଁ ମୋ ବଂଶକୁ ଆଗକୁ ବଢ଼େଇବା ପାଇଁ, ତେଣୁ ତୁ ଏଠାରୁ ଚାଲିଯା, ତୋ ମୁହଁ ତୁ ମତେ ମୋ ଆଗରେ ରହିକି ତୁ ଆଉ ଦେଖାନା। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁ ଦହିଜ। ପଞ୍ଚଭୂତ, ଆମ ଶରୀର ପଞ୍ଚଭୂତରେ ଗଢ଼ା, ମାଟି, ପାଣି, ପବନ, ବାୟୁ, ଅଗ୍ନି। ଏଇ ପଞ୍ଚଭୂତରେ ଗଢ଼ା ହେଇଥିବା ଶରୀର କାହିଁକି ଅଛି? ଏ ପଞ୍ଚଭୂତରେ ମୋର ଆତ୍ମା କାହିଁକି ଅଛି? ନିର୍ଲଜ ଶରୀର, ନିର୍ଲଜ ଆତ୍ମା ମୋର କାହିଁକି ପଞ୍ଚଭୂତରେ ରହିଛି? ଏଇ ପାଞ୍ଚ ପୁଅଙ୍କର ମୃତ୍ୟୁ ଦେଖିକି ମୁଁ କାହିଁକି ଦହିଜ ହେଇଯାଉନି? ଦହିଜ ମାନେ ଅଗ୍ନିରେ ଦଗ୍ଧ ହେଇଯିବା, ଜଳିଯିବା। କାହିଁକି ମୋ ଶରୀର ଜଳି ଯାଉନାହିଁ ବୋଲି ଅନେକ ଶୋକ କଲେ ମାନଗୋବିନ୍ଦ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ତାପରେ ସେ କହିଛନ୍ତି, ସେ ପାଞ୍ଚ ଜଣଙ୍କର ମୁଣ୍ଡକୁ ମୋ କୋଳରେ ଦେଇଦିଅ, ମୁଁ ସେମାନଙ୍କୁ କୋଳ କରି ମୁଁ ଟିକେ ମୁକ୍ତି ପାଇବି। ଦୁର୍ଦକ୍ଷ ନେଇକି ପାଞ୍ଚ ଜଣଙ୍କର ମୁଣ୍ଡକୁ ଦୁର୍ଯ୍ୟୋଧନଙ୍କ କୋଳରେ ରଖିଦେଇଛନ୍ତି। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦେଲା ନେଇ ପାଞ୍ଚ ବଛ ଶିର। ଦୁର୍ଯ୍ୟୋଧନଙ୍କର କଥା ଶୁଣିକି ଦୁର୍ଦକ୍ଷ ସେଇ ପାଞ୍ଚ ବଛ, ବଛ ମାନେ ପୁଅ, ପାଞ୍ଚଟି ପୁଅଙ୍କର ଶିର, ଶିର ମାନେ ମୁଣ୍ଡ ନେଇକି ଦୁର୍ଯ୍ୟୋଧନଙ୍କ କୋଳରେ ଦେଇଦେଲା। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୃଧୁନା ଗଲା ଫାଟି। ପାଞ୍ଚ ଗୋଟି ମୁଣ୍ଡକୁ, ଶିରକୁ ନିଜ କୋଳରେ ଧରିକି ଦେଖିକି ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ ସିଏ ଶୋକ କଲା ଆଉ ତାର ମୂର୍ଧନା ଫାଟିଗଲା, ସିଏ ମୃତ୍ୟୁବରଣ କଲା। ମୂର୍ଧନା ମାନେ ମୁଣ୍ଡ, ମଥା, ମଥା ଫାଟିଗଲା, ସେଇଠି ସେ ମୃତ୍ୟୁବରଣ କଲା। ଜୀବନ ସାରା ଯିଏ ଯେ କେବେ ଧର୍ମ କରିନଥିଲା, ଯେବେ କିଏ ଭଲ ଟିକେ କହିନଥିଲା, ତେଣୁ ସେ କାହାର ମଧ୍ୟ ପ୍ରିୟ ହୋଇପାରିନଥିଲା। ଶେଷ ମୁହୂର୍ତ୍ତରେ, ଜୀବନର ଶେଷ ମୁହୂର୍ତ୍ତରେ ଯୋଉ ଏଇ ଟିକେକ ପୁଣ୍ୟ, ଟିକେକ ଧର୍ମ ଯୋଉ କରିଗଲେ ଦୁର୍ଯ୍ୟୋଧନ, ସେଥିପାଇଁ ତାଙ୍କୁ ମହାନ ବୋଲିକି ତାଙ୍କର ସେଇ ଗୁଣକୁ ଏଠାରେ ପ୍ରଶଂସା କରି ମହାଭାରତର କାଇଁସିକା ପର୍ବରେ କବି ବା ମାଟିର ମହାକବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ସମସ୍ତେ ବୁଝିଲ? ଯଦି କିଛି ଅବୁଝା ରହିଯାଇଛି ବା ସନ୍ଦେହ ରହିଯାଇଛି, ତୁମେ ମୋତେ ପଚାରିପାରିବ କମେଣ୍ଟ ବକ୍ସରେ, ମୁଁ ତୁମକୁ ପୁଣି ଥରେ ବୁଝେଇବି। ଏଇଠି ଆମେ ରହିବା, ଧନ୍ୟବାଦ।